ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପ୍ରସାଦ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଛି ମାନେ 14 ଏପ୍ରିଲ 2021 ଆମର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ସେଥିପାଇଁ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା ବିଲକୁଲ ମାଗଣା। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମର ଓଡ଼ିଆ ନବବର୍ଷ 14 ଏପ୍ରିଲ, ଯେଉଁଟାକି ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ମଧ୍ୟ କୁହାଯାଇଥାଏ। ତେବେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଦିନ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ। ସାଧାରଣତଃ ବୈଶାଖ ମାସର ଏହା ପ୍ରଥମ ଦିନ ତଥା ଏପ୍ରିଲ ମାସ ସଂକ୍ରାନ୍ତିରେ ଏହି ତିଥି ପ୍ରାୟତଃ 13 କିମ୍ବା 14 ଏପ୍ରିଲରେ ପଡ଼ିଥାଏ। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ଏହି ଦିନ ସଂକ୍ରାନ୍ତି ଓ ପୂଜା ହନୁମାନ ଜୟନ୍ତୀ ଓ ନବବର୍ଷ ଭାବେ ପାଳନ ଓ ପୂଜା ମଧ୍ୟ କରାଯାଇଥାଏ। ତେବେ ପ୍ରତ୍ୟେକ ବର୍ଷ ଏହି ଦିନ ପୂଜା ଅର୍ଚ୍ଚନା କରାଯାଇଥାଏ ଆମର, ଖାସ କରିକି ତୁଳସୀ ଚଉରାରେ, ଯେଉଁଠିକି ଘଟ ଟଙ୍ଗା ଯାଇଥାଏ, ବସୁନ୍ଧରା ଟଙ୍ଗା ଯାଇଥାଏ। ତୁଳସୀ ଗଛ ଉପରେ ବୁନ୍ଦେ ବୁନ୍ଦେ ପାଣି ପଡ଼ିବ, ତା ଦ୍ୱାରା ତୁଳସୀ ଗଛ ବଞ୍ଚି ରହିବ। ତେଣୁକରି ବସୁନ୍ଧରା ଟଙ୍ଗା ଯାଇଥାଏ। ସେଥିରେ ଛତୁଆ, ପଣା ଓ ଆମ୍ବକୁ ପୂଜା କରିକି ଭୋଗ ଲଗାଯାଇଥାଏ। ତେବେ ଏହି ପଣା ସଂକ୍ରାନ୍ତି ଦିନ ଆମର ପ୍ରତ୍ୟେକ ହିନ୍ଦୁ ଓଡ଼ିଆମାନେ ତୁଳସୀ ମୂଳରେ ପୂଜା କରି ପଣାଦାନ କରିଥାନ୍ତି। ତୁଳସୀ ଚଉରାରେ ଶାଳ କାଠ ବାନ୍ଧି ମାଟି କଳସୀଟିଏ କଣା କରି କଳସୀରେ ପାଣି ଢାଳିଥାନ୍ତି, ପଣା ଦେଇଥାନ୍ତି ଓ ତୁଳସୀ ଗଛ ଉପରେ ଟାଙ୍ଗିଥାନ୍ତି ଓ ଏହା କଲେ ଟପ୍ ଟପ୍ ହେଇକି ପାଣି ତୁଳସୀ ଗଛ ଉପରେ ପଡ଼ିଥାଏ, ଯାହାକି ମାସ ସାରା ପଡ଼େ ଓ ତୁଳସୀ ଗଛ ଏଥିରେ ମଉଳି ଥାଏ ନାହିଁ ପ୍ରଚଣ୍ଡ ଖରାରେ ମଧ୍ୟ। ତେବେ ଆମ୍ବକୁ ମଧ୍ୟ ଏହି ଦିନ ନୂଆ ପୂଜା କରି କରାଯାଇଥାଏ ଓ ଭୋଗ ଲଗାଯାଇଥାଏ। ତାପରେ ଆମେ ଆମ୍ବ ଖାଇଥାଉ। ତେବେ ଏହି ଦିନଟିକୁ ଛତୁଆ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ଆମର ଛତୁଆ କରାଯାଇଥାଏ, ଯେମିତିକି ମୁଢ଼ିରେ, ତା ସହିତ ସୁଲାରେ, ଗହମରେ, ଏମିତି ବହୁତ କିଛି ଛତୁଆ କରାଯାଇଥାଏ ଓ ତାହା ଗୁଡ଼ ସହିତ ଖିଆଯାଇଥାଏ। ଏହି ଦିନ ଓଡ଼ିଆ ନବବର୍ଷ ଆରମ୍ଭ ହୁଏ, ତେଣୁ ଏହା ପ୍ରଥମ ସଂକ୍ରାନ୍ତି। ତେବେ ଓଡ଼ିଶାବାସୀ ଯଜ୍ଞ, ପୂଜା ଇତ୍ୟାଦି କରି ଏହି ଦିନଟିକୁ ବହୁତ ଖୁସିରେ ପାଳନ କରିଥାନ୍ତି। ଏହି ପଣା ସଂକ୍ରାନ୍ତି ଦିନ ଆମର ନୂଆ ପଞ୍ଜିକା ମଧ୍ୟ ପ୍ରକାଶ ପାଇଥାଏ। ବୈଶାଖ ମାସକୁ ଶ୍ରେଷ୍ଠ ଓ ଧର୍ମ ମାସ ମଧ୍ୟ କୁହାଯାଇଥାଏ। ଏହି ମାସରେ ମଧ୍ୟ ଅଶେଷ ଦାନ, ପୂର୍ଣ୍ଣ, ପୂଜା ଇତ୍ୟାଦି କରାଯାଇଥାଏ। ତେବେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଏହି ଓଡ଼ିଆ ନବବର୍ଷ ଉପଲକ୍ଷେ। ଓଡ଼ିଆ ନବବର୍ଷ ବା ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଛତୁଆ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଉପଲକ୍ଷେ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ଦିନଟିକୁ ଖୁସିର ସହିତ ପାଳନ କରନ୍ତୁ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।